80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ନାବାଳକ ରାହୁଲ ସାହୁ। ଏହି ଘଟଣାକୁ ନେଇ ତିଆରି ହେବ ଫିଲ୍ମ। ଛତିଶଗଡ଼ ସରକାର ଏହି ଘଟଣା ଉପରେ ଫିଲ୍ମ ପ୍ରସ୍ତୁତ କରିବେ। ଗତକାଲି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଉଦ୍ଧାରକାରୀ ଦଳଙ୍କୁ ସମ୍ମାନିତ କରିବା ପରେ ଫିଲ୍ମ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 5 ଦିନ ବୋରୱେଲରେ ଫସି ରହିବା ପରେ ରାହୁଲକୁ ସଫଳତାର ସହ ଉଦ୍ଧାର କରାଯାଇଥିଲା। ବୋରୱେଲ ଗାତରେ ଫସିଥିବା ଦିବ୍ୟାଙ୍ଗ ନାବାଳକକୁ ଉଦ୍ଧାର କରିବା ପାଇଁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଦିନରାତି ଏକ କରିଦେଇଥିଲେ। ପ୍ରଥମେ ବୋରୱେଲର ସମାନ୍ତରାଳରେ ଏକ ଗାତ ଖୋଳାଯାଇଥିଲା। ଏହାପରେ ଏକ ସୁଡ଼ଙ୍ଗ ଖୋଳି ଏହି ସୁଡ଼ଙ୍ଗ ଜରିଆରେ ରାହୁଲକୁ ଉଦ୍ଧାର କରାଯାଇଥିଲା। ସୁଡ଼ଙ୍ଗ ଖୋଲିବା ମାତ୍ରେ ପଥର ଚଟାଣ ପଡ଼ିବାରୁ ଉଦ୍ଧାରକାରୀ ଦଳ ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଏହାର ଉଦ୍ଧାର କାର୍ଯ୍ୟକୁ ବିଳମ୍ବିତ କରିଥିଲା। ଶେଷରେ ମଙ୍ଗଳବାର ବିଳମ୍ବିତ ରାତିରେ ରାହୁଲକୁ ସୁଡ଼ଙ୍ଗ ବାଟରେ ଉଦ୍ଧାର କରାଯାଇଥିଲା। ବୋରୱେଲ ଉଦ୍ଧାର କାର୍ଯ୍ୟ ଘଟଣାକୁ ଆଧାର କରି ବିଭିନ୍ନ ରାଜ୍ୟରେ ଅନେକ ପ୍ରାମାଣିକ ଚଳଚ୍ଚିତ୍ର ଏବଂ ଫିଲ୍ମ ନିର୍ମାଣ କରାଯାଇଛି। 2006ରେ ପ୍ରିନ୍ସ ଘଟଣାକୁ ନେଇ ଫିଲ୍ମ ପୂର୍ବରୁ 1990ରେ ମାଲାୟାଲମରେ ମାଲୁଟି ନାମକ ଏକ ଫିଲ୍ମ ଆସିଥିଲା। 5 ବର୍ଷର ମାଲୁଟି ତାଙ୍କ ଜେଜେବାପାଙ୍କ ଘରକୁ ଯାଇ କୁକୁର ସହ ଖେଳୁଥିବା ବେଳେ ଏକ ବୋରୱେଲରେ ପଡ଼ିଯାଇଥିଲେ। ତାଙ୍କୁ ସଫଳତାର ସହ ଉଦ୍ଧାର କରିବା ପାଇଁ ଏକ ଟନେଲ ତିଆରି କରାଯାଇଥିଲା। ସେହିପରି 2017ରେ ଏକ ତାମିଲ ଚଳଚ୍ଚିତ୍ର ନିର୍ମାଣ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।